ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମ ଘରେ ଚିକେନ୍ ହେଉଛି। ଆଶା କରୁଛି ମୁଁ ବି ଭଲ ଅଛି, ଆପଣ ବି ଭଲରେ ସବୁ ଥିବେ। ଏଠି ମସଲା ପକେଇଲାଣି ମା, ଏଠି ଚିକେନ୍ ବି ସବୁ ରେଡ଼ି ହେଇଯାଇଛି। ଆଉ ବ୍ୟସ୍ତ ଭିତରେ ଭିଡ଼ିଓ କରି ହେଉଥିଲାନି, କାରଣ ନୂଆ ଘର ଚାଲିଛି। ଆପଣମାନେ ତ ଜାଣିପାରୁଛନ୍ତି ସବୁ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଦେଖିବା ଚିକେନଟା କେତେ ବାଟ ଗଲାଣି।
ମସଲାଟା। ଆଜି ଆମର ଚିକେନ୍। ଏଠି ସବୁ ମସଲା ରେଡ଼ି, ଆଳୁ ଭଜା ହେଇଯାଇଛି, ଟମାଟୋ, ଏଠି ମସଲା ହେଇଯାଇଛି, ଏଠି ଲଙ୍କା, ଏଠି ଚିକେନ୍ ମସଲା, ହଳଦୀ, ଧନିଆ ପାଉଡ଼ର, ଗରମ ମସଲା ସବୁ ରେଡ଼ି, ମସଲା ବି ରେଡ଼ି। ଖଜଦାର ଏଠି ଚିକେନ୍ ଧୋଇଦେଲାଣି।
ଫୁଲ କରିଥିନି।
ଖଜ ଚିକେନ୍ ନା କି ଅଷ୍ଟ୍ରେଲିଆ ନା କ'ଣ? ଅଷ୍ଟ୍ରେଲିଆ। ଆଜି କି ବାର କି?
ରବିବାର।
ଆଜି ରବିବାର, ଏଥିପାଇଁ ସ୍ପେଶାଲ। ଆଉ ଭିଡ଼ିଓ ଆମେ ଛାଡ଼ୁନାହୁଁ, ଆଉ କାହିଁକିନା ବ୍ୟସ୍ତ ଭିତରେ ରହୁଛୁ, ଆଉ ଭିଡ଼ିଓ ଛାଡ଼ୁନାହୁଁ। ମୁଁ ଏତିକି କହୁଛି, ଆମ ଖଜ ଆଙ୍କରିଂ କରିବ ବର୍ତ୍ତମାନ। ମୁଁ ରୋଷେଇ କରୁଛି, ଖଜ ଆଙ୍କରିଂ କରିବ। ପିଆଜ ଦେଖନ୍ତୁ ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି। ଆଉ ତାପରେ ମସଲା ପକାଇବା। ଖଜ ବର୍ତ୍ତମାନ ଆଙ୍କରିଂ କରିବ।
ଆଇଫୋନ୍ କରିବା।
ନା, ଏଇଟାରେ କରିବା, ଏଇଟା ଆମର ଏଇଟାରେ ଭଲ। ଫେର ହେଠୁ ପଠା, ଇଏ କର।
ଏଠି ମସଲା ପକେଇଦେଲେ।
ଧନିଆ ଇଏ ପକେଇଦେଲି। ତାପରେ ବର୍ତ୍ତମାନ ଚିକେନ୍ ମସଲା, ତାପରେ ଲଙ୍କା ପାଉଡ଼ର।
ଜଲ୍ଦି ଗୋଟେ କଷାଟା ଖାଇବା।
ହଳଦୀ ପାଉଡ଼ର।
ଘର ମାନେ ଏଠି ଝାଳ ମାନେ।
ମାନେ ରୋଷେଇ କରିବୁ, ଝାଳରେ ତ ପଡ଼ିବ। ରୋଷେଇ ଯାହା ଯୋଉଠି କଲେ ବି, ଚୁଲିରେ ହଉ, ଗ୍ୟାସ୍ରେ ହଉ, ଯାହା ବି ହଉ, ପ୍ରବଳ ଗରମ।
ତ ମୁଁ ଆଉ ଟିକେ ଆମ ନୂଆ ଘରଟା ଦେଖେଇ ଦେଉଛି। ଏଇଠି ପୁରା ଆମ ନୂଆ ଘର। ଖରାରେ ଏତେ ବାଟ ମୁଁ ଯାଇପାରିବିନି, ଖରାରେ ଏତେ ବାଟ ଯାଇ ହେବନି, ଖରା ଏତେ ବାଟ ଯାଇ ହେବନି।
ଏଇ ବାଟେ ବୁଲିକି ପଳଉନୁ, ଖାଲି ଟିକେ ଖାଲି ବୁଲିକି।
ଦେଖିଛନ୍ତି ସାଙ୍ଗମାନେ, ଦେଖିଛନ୍ତି।
ଅଛି ବି, ଆପଣମାନଙ୍କୁ ପୁରା ସାମ୍ନାଟା ଦେଖେଇଦେବା। ସର୍ଟ ଭିଡ଼ିଓରେ ବି ଛାଡ଼ିଛି, ଆପଣମାନେ ଦେଖନ୍ତୁ। ରୁନୁବାଳା ପଣ୍ଡା ସର୍ଚ୍ଚ ମାରନ୍ତୁ, ସର୍ଟ ଭିଡ଼ିଓରେ ଆମ ନୂଆ ଘର ଦେଖନ୍ତୁ। ଭିଡ଼ିଓ ଦେଖ, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଭାବୁଥିବେ ଆଉ ଭିଡ଼ିଓ ଛାଡ଼ୁନି, ଭିଡ଼ିଓ ଏଇଥିପାଇଁ ଛାଡ଼ୁନାହିଁ, ଆପଣମାନେ ଆଗରୁ ଯେତିକି ମାତ୍ରାରେ ଭଲ ପାଇବା ଦେଉଥିଲେ ଆଉ ଦେଉନାହାନ୍ତି, ଆଉ ଭିଡ଼ିଓ ବି ଏତେ ଦେଖୁନାହାନ୍ତି, ଆଉ ମୋତେ ବି ଟାଇମ୍ ହେଉନାହିଁ। ଆଉ ଗୋଟେ କଥା, ଯଦି ଭିଡ଼ିଓଟି ଭାଇରାଲ୍ ହୁଅନ୍ତା, ହଁ, ଇଣ୍ଟରେଷ୍ଟ ହୁଅନ୍ତା, ଥରେ ଭିଡ଼ିଓ ଛାଡ଼ନ୍ତି। ଭାଇରାଲ୍ ହେଉନି, ଇଣ୍ଟରେଷ୍ଟ ହେଉନି। ତଥାପି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଛାଡ଼ିଛି, ମୋର 17,000 ସବସ୍କ୍ରାଇବର, ମନିଟାଇଜର୍ ଖୋଲିଯାଇଛି। ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ଛାଡ଼ୁଛି, ଆପଣମାନେ ଦେଖନ୍ତୁ।
ଟମାଟୋ ପକେଇଦେଲେ।
ଆପଣଙ୍କ ଇଚ୍ଛା, ଆପଣମାନେ ଦେଖିବେ କି ନାହିଁ। ଆଉ ଯେଉଁ
କି ମସଲା? ଗରମ ମସଲା ପଡ଼ିଗଲାଣି, ଏବେ ଆଳୁ ପଡ଼ିଗଲାଣି।
ପାଣିଟା ଦେଇଦେବା, ଟମାଟୋ ସିଝିବ। ନିହାତି ଗୋଟେ ମାସରେ 5ଟା 6ଟା ଭିଡ଼ିଓ ଛାଡ଼ୁଛି, ଆଉ ବେଶୀ ଛାଡ଼ି ପାରୁନି, ପ୍ରତ୍ୟେକ ଦିନ ଛାଡ଼ି ପାରୁନି। ନିହାତି 5ଟା 6ଟା ଛଡ଼ା ହେଉଛି।
ଏବେ ଲୁଣ ପଡ଼ି ସାରିଲାଣି। ଫ୍ରିଜରେ ମସଲା ଡବାଟା ରଖିଦେବା। ଆମ ଫ୍ରିଜଟା ଟିକେ ଖରାପ ହେଇଯାଇଛି, ତା କବାଟ ଦେଇବନି। ମେକାନିକକୁ ଡକା ହେଇସାରିଲେ ସେ ଆସୁନି। ଏଠି ଗରମ ଦିନ ପାଇଁ ଥଣ୍ଡା ରଖା ହେଇଛି।
ପାଣି ଥଣ୍ଡା।
ପାଣି ବୋତଲ ମାନେ ପିଇବା ଶୋଷ।
ମସଲାଟି ରେଡ୍ କଲର୍ ଆସୁଛି କି ନାହିଁ? ମସଲା ହେଇଗଲା, ତାପରେ
ଗ୍ରୀନ୍ କଲର୍ ଜଣା।
ରେଡ୍ କଲର୍ ଆସୁନି ତ।
ମାଛ କଲର୍।
ତାପରେ ଛାଡ଼ିଦେବା। ଖଜ ଧୋଇଛି, ଦେଖନ୍ତୁ କେତେ ପାଣି, ତାର ପାଣି ବାହାରିଥାନ୍ତା, ତାକୁ ଛାଙ୍କିକି କରାହେଲା, ଏତିକି ପାଣି।
ଭଲ ନା ଆଉ।
ତାକୁ କଷି ନେବା।
ଜଲ୍ଦି ଜଲ୍ଦି କଷା ଟିକେ ଖାଇବା।
ନନା କାଇଁ?
ମସଲା ଅଧିକା ହେଲା ନା କ'ଣ?
ମସଲା ମୁଁ ତ ତଥାପି ରଖିଦେଲି, ଆଉ ଆଳୁ ଝୋଳ ତ ହବ। ଏଇ ବାବା, ଏଇଟା କ'ଣ?
କୋଲି ଡିଲ ନା କଲିଜା?
କଲି।
ଚାଲନ୍ତୁ, କଷାଟା ହେଇଗଲେ ଦେଖିବା।
ହଁ, ଆଳୁଟା ପକେଇଦେବା।
ଆଳୁଟା ପକେଇଦେବା।
ଆଳୁଟା ବି ପକେଇଦେବା। ଦେଖନ୍ତୁ ଆଳୁଟା, ଦେଖନ୍ତୁ କଲର୍ଟା କେମିତି ଆସିଛି। ଭଜାଟା ହେଇଛି କି ନାହିଁ କମେଣ୍ଟରେ ଜଣାଇବେ। କମେଣ୍ଟ ଜଣେଇବେ, ଭିଡ଼ିଓ ଦେଖିବେ, ଦେଖନ୍ତୁ, ଜଣଙ୍କୁ ଉତ୍ସାହ କରନ୍ତୁ। ସମସ୍ତଙ୍କ ଭିଡ଼ିଓ ଦେଖୁଛନ୍ତି, ଆମମାନଙ୍କ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିଲେ ଡେଲି ଛାଡ଼ିତେ ଇଚ୍ଛା ହେବ, ଭିଡ଼ିଓ ଦେଖୁନାହାନ୍ତି ଆଉ।
ଏବେ ଢାଙ୍କିଦେବା।
ଆଉ ଟିକେ ଡାଙ୍ଗେଇବା, ମସଲାଟା ଟିକେ କଷିବା, ତାପରେ ଖାଇବା।
11ଟା।
ହୁଁ?
11ଟା।
ମସଲାଟା ହବ, ତାପରେ ଝୋଳଟା କରିବା, ତାପରେ ଖାଇବା।
ବହୁତ ଜଲ୍ଦି ରାନ୍ଧିଦେବେ। ଟିକେ ଢାଙ୍କୁଡ଼ା ହେଇଛି, ସିଝିଗଲା ପରେ ଦେଖିବା। କଷାଟା ଟିକେ ହେଇଗଲାଣି, ଆଉ ଟିକେ ସିଝିବ ଆମର 2 ମିନିଟ୍ ଆଉ।
ଏଇଟା ହେଉଛି ଅଷ୍ଟ୍ରେଲିଆଟା। ଯଦି ବ୍ରଏଲର ହେଇଥାନ୍ତା ସିଝି ଯାଇଥାନ୍ତା, ଅଷ୍ଟ୍ରେଲିଆ ଲେଟ୍ ହେବ।
ଗିଳିବ ଗିଳିବ ପୁଣି ମଲା ରାକ୍ଷସନୀ।
ମୋ ପାଇଁ ଡିଲ ଆସିଛି ରେ, ଡିଲ।
ରେଡ଼ି ହେଇଗଲାଣି।
ବର୍ତ୍ତମାନ ଖଜ ଟେଷ୍ଟ କରିବ, ଆପଣମାନଙ୍କୁ ଦେଖେଇବି ଖଜ ଖାଇବ କେମିତି।
ଏଇଟା ଥୋଇଥିଲା।
ଆଉ ବର୍ତ୍ତମାନ ଦେଖ, ଖଜ ଏଇଟାକୁ କେମିତି ଖାଇବ। ଏସା କ'ଣ ବାହାରିଛି ନା? ଖଜଟା ଏମିତି ମାନେ ଦବେଇ ଦବେଇ ଖାଇବ, ସେ ବି ବାହାରୁନି। ନନା ପାଇଁ ଟିକେ ରଖିଥାନ୍ତେ।
ସେ କଷା ଖାଇବନି।
ଖାଇବନି? ତୁ ଭାରି ଖାଇବୁ।
ସେ ତ ଝୋଳ ଆଣିଲେ ଖାଇବ।
ଏଇଟା ନା, ଏଇଟା ହେଇଥିବନି। ଏଇଟା କ'ଣ ବ୍ରଏଲର କି? ଏଟା ହେଲା ଅଷ୍ଟ୍ରେଲିଆ। ଏଇଟା ନା।
ମସଲା ଦେ। ଆସିଲାଣି, ଯାଉଛି ମୁଁ ଖାଇବି।
ବର୍ତ୍ତମାନ ପାଣି ଦେଇଦେବା।
ପାଣି
ଅଳ୍ପ ଝୋଳ କରିବା, ତମେ ମାଛ ତିନି ଜଣ ଖାଇବା।
ଅଳ୍ପ ଝୋଳ।
ଅଳ୍ପ ଝୋଳ ନା?
ଝୋଳ ଟିକେ ନହେଲେ ଖାଇପାରିବାନି।
ଖାଇପାରିବେନି? କେତେ କରିବୁ ବୋଲି ଭାବୁଛୁ?
ଏତେ ତ ଟିକେ ଝୋଳଟା ପକେଇଦେଲାଣି, ଏବେ ତାକୁ ଢାଙ୍କିଦେବା ଟିକେ।
ଆଳୁଟା ବି ସିଝିବ। ବର୍ତ୍ତମାନ ଖଜ କଷା ଖାଉଛି। ଏ କ'ଣ ଦେଖାଯାଉଛି? କେମିତି ହେଇଛି? କେମିତି କଷାଟା କେମିତି ହେଇଛି? ରାଗ ଇଏ ସବୁ ଠିକ୍ଠାକ୍, ଲୁଣ ଠିକ୍ଠାକ୍? ଯାହା ବି ହଉ, ସେ କଷା ଟିକେ ଖାଇବ। ଏଇ ଖାଇବା ପାଇଁ କେତେ ଗାଳି ଖାଉଛି, କିନ୍ତୁ ସେ ଖାଇବ ହିଁ ଖାଇବ। ଟିକେ ଖାଇଲେ ଦେଖିବା କେମିତି ଖାଉଛୁ କଷାଟା।
ଖାଏନି ହାତ।
ଟିକେ ଖା, ଧରି ଏଇଟା ଖା।
ଗରମ ଅଛି।
ଖା, ଟିକେ ଖା।
ଗରମ ଅଛି।
ଦେ ଦେ ଦେ, କାମୁଡ଼ି ଖା। ଆଉ।
ଗରମ।
ହେଁ, ୱାଓ ୱାଓ। ଆମ ଆଉ ଏପଟେ ଆମର ଟିକେ ଦେଖିଦିଅନ୍ତୁ, ବର୍ତ୍ତମାନ ଘର କାମ ପ୍ରବଳ ଚାଲିଛି। ଆଉ ଏଇଠି ଆମର ଗାଡ଼ି ଦୁଇଟା ଏଇଠି ଆସିକି ରହିଯାଇଛି। ଏଇଠି ଆମର ଚୁଲିଟେ, ଆଉ ଏଇଠି ଗାଡ଼ି। ଆମ କାଳିଆ ଦେଖନ୍ତୁ ଆସିକି କେମିତି ଶୋଇଯାଇଛି କାଳିଆ। ଏଠି ମୋ ଦିଅର ଘର ହେଉଛି, ତାର ଛାତ ପଡ଼ିବା ପାଇଁ କାମ ଚାଲିଲାଣି। ଆମର ଟପ୍ ଲେବୁଲ୍ ବନ୍ଧା କାମ ଗଲାଣି। ଆପଣମାନଙ୍କୁ ଟିକେ ବୁଲେଇକି ଦେଖେଇ ଦେଉଛି। ଅନ୍ଧାର, ଖରା ପ୍ରବଳ, ତଥାପି ଦେଖେଇ ଦେଉଛି ଆପଣମାନଙ୍କୁ। ଏପଟଟା ହେଲା ମନ୍ଦିର ପଟଟା। କି ଖରା! ବାଲି ସବୁ ତାତି ଯାଉଛି, ଫୁଟି ଯାଉଛି ଡ ଡ ହେଇକି। ଘର ଦେଖେଇମି କ'ଣ? ହେଁ, ଏଇ ମୁଁ ବାହିରେ ପଟର ଖାଲି ନା, ଆଜି ଆଇଲେନି ଖରା, ବିରକ୍ତ ଆଇଲେନି ଖରାରେ। କ'ଣ ଖାଲି ବାହିରେ ପଟରୁ ଦେଖେଇ ଦେଉଛି। ଆଉ ଏଠି ତାଙ୍କର ଏଠି ଛାତ ଚାଲିଛି। ଆଉ ଭିତରକୁ ଯାଇ ହେବନି, ପୁରା ଖରା ପ୍ରବଳ। ଆଉ ଏଠି ତ ଆମର ମନ୍ଦିର, ଏଠି ତ ଆମର ଚଉରା। ଏତେ ଜୋର ଖରା, ଗୋଡ଼ ସବୁ ଫୁଟି ଯାଉଛି। ଏଠି ଆମର ସବୁ ଜିନିଷ ରହିଛି, ଏଇଠି ସିମେଣ୍ଟ ଫିମେଣ୍ଟ ସବୁ ରହିଛି। ଏଇଭଳିଆ ସବୁ କାମ ଚାଲିଛି। ଆଉ ଆପଣମାନଙ୍କୁ ଏଇଠି ଭିଡ଼ିଓଟି, ଆଚ୍ଛା, ଭିଡ଼ିଓ ଏଣ୍ଡ କରିଦେଲୁ, ଭିଡ଼ିଓ ଏଣ୍ଡ କର।
ଆମ ଚିକେନ୍ ଭାବେ ପ୍ରସ୍ତୁତ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।
ଏଇଟା ହେଲା ଆଗଟା, ଏଇଟା ହେଲା ଝରକା। ଏଇଠି ଗୋଟେ ପିଲର ଉଠିବ। ଏଠି ପିଲର ଉଠିବା ପାଇଁ ହୋଇ ରହିଛି। ଏଇଟା ହେଲା ଆଗର। ଏଇ ସିଡ଼ି ଦେଖାଯାଉଛି, ଏଇ ପଟା ସିଡ଼ି ଘର। ଏଇ ପଟା ହେଲା ଆଗ।